ତେବେ ଆସନ୍ତୁ ଆମେ ଆରମ୍ଭ କରିବା କୋନ୍ର ଦ୍ୱିତୀୟ ଭିଡ଼ିଓକୁ ବା ଦ୍ୱିତୀୟ କୋନ୍ ସମ୍ପର୍କିତ ବିଭିନ୍ନ ଆଲୋଚନା ବା ପରିମିତ ଦ୍ୱିତୀୟ ଭିଡ଼ିଓ କୋନ୍ ସମ୍ପର୍କିତ। କୋନ୍ ବିଷୟରେ ଆମେ ଜାଣିଲେ କୋନ୍ର ଫର୍ମୁଲା, କୋନ୍ର ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ ଅଛି, କେମିତି କେମିତି ସହଜ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ, ସେ ଆମେ ପ୍ରଥମ ଭିଡ଼ିଓ ଆଲୋଚନା କରିଥିଲେ। ବର୍ତ୍ତମାନ ପରୀକ୍ଷା ଉପଯୋଗୀ ବିଭିନ୍ନ ପ୍ରଶ୍ନ କୋନ୍କୁ ନେଇ ଯେଉଁ ଆମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆମର ପରୀକ୍ଷାରେ ଆସୁଛି, ପରୀକ୍ଷା ସମ୍ପର୍କିତ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା ଏ ଅଧ୍ୟାୟରେ। ତା ପୂର୍ବରୁ ମୁଁ କହି ରଖିବି, ଆପଣମାନେ ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେସକୁ ଯିବେ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ ଏବଂ ଏଇ ଭିଡ଼ିଓ ଗୁଡ଼ିକୁ, ଆମ ଯେଉଁ ଭିଡ଼ିଓ ଗୁଡ଼ିକ ଗଣିତର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାହେଉଛି ତାକୁ ଦେଖିବେ। ଘରେ ଥାଇ ଆମର ଗଣିତ ଶିକ୍ଷା ହେଇଯିବ, ଏନ୍ଜୟ କରିବେ। ତେବେ ଆସନ୍ତୁ ଆଉ ବିଳମ୍ବ କରିବା ନାହିଁ। ତାହେଲେ ଆମର ପରବର୍ତ୍ତୀ ପ୍ରଶ୍ନ, ଫାର୍ଷ୍ଟ ପ୍ରଶ୍ନକୁ ଯିବା। ଗୋଟିଏ କୋନ୍ର ଆୟତନ 12,936 ଘନମିଟର, ଏହାର ଉଚ୍ଚତା 28 ମିଟର ହେଲେ ଭୂମିର କ୍ଷେତ୍ରଫଳ ଏବଂ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମକୁ କ'ଣ ଦେଇଛି ଆମେ ଦେଖିବା। କୋନ୍ର ଆୟତନ ଦେଇଛି 12,936 ଘନମିଟର। କୋନ୍ର ଆୟତନ ଦେଇଛି କ'ଣ ଅଛି 12,936 ଘନମିଟର, ଆଉ ଉଚ୍ଚତା ଦେଇଛି ଏଚ୍ ସମାନ ହେଉଛି 28 ମିଟର। ତେବେ ଆଉ କ'ଣ ମାଗିଛି ଆମକୁ? ଏହାର ଭୂମିର କ୍ଷେତ୍ରଫଳ ଏବଂ ବକ୍ରତଳର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଏବଂ ବକ୍ରତଳର କ୍ଷେତ୍ରଫଳ ଆମକୁ ମାଗିଛି। କୋନ୍ର ଆୟତନର ଫର୍ମୁଲା କ'ଣ? ଆୟତନ 1/3 ପାଇ ଆର୍ ସ୍କୋୟାର ଏଚ୍ ସମାନ ହେଉଛି 12,936 ଘନମିଟର। ଦୁଇ ସିମ୍ପଲ କ'ଣ ହେବ? 1/3, ପାଇର ମୂଲ୍ୟ ଦେଇଛି 22ର 7 ଇଣ୍ଟୁ 22 ବିଭକ୍ତ 7 into R square, R square into H ଦେଇଛି 28, ହେଉଛି 12,936। କ'ଣ କଟିବ? 7 ଚଉ 28 ହେବ। 7 ଚଉ 28 ଗଲା, 22 ଚଉ 88 ଦେଇଛି, କ'ଣ ହେବ? ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ 12,936 ଗୁଣନ 3 ବାଇ 22 ଚଉ 88। କଟିବ କେତେ କରିବା? 12,936 ହରଣ 88, 88 କେ 88 ହେବ। 9ରୁ 8 ଗଲେ 1, 12 8 ଗଲେ 4, 3, 4 ଯିବ, 4 ଅଷ୍ଟା 32, 3 4 ଅଷ୍ଟା 32, 33, 34, 35। 3ରୁ 2 ଗଲେ 1, ଏନୁ 11ରୁ 5 ଗଲେ 6, ତାପରେ 6 ଆସିଲା, 7 ଯିବ, 7 ଅଷ୍ଟା 56, 5, ତାପରେ 56, 57, 58, 49, 60, 61, 147। ଦୁଇ କ'ଣ ହେବ? ଆର୍ ସ୍କୋୟାର ସମାନ ହେଉଛି 147 ଗୁଣନ 3 ସମାନ 3 ସତା 21, 2 3 ଚଉ 12, 13 14, 1, 3 3 1 4, 441। ଆର୍ ସମାନ ହେବ 441ର ବର୍ଗମୂଳ ସମାନ ହେଉଛି 21 ମିଟର। ତାହେଲେ ଆର୍ ପାଇଲେ ଆମେ। ତାପରେ ଆମେ ଏଇଠି ପାଇଛେ ଆମେ କ'ଣ ଆମକୁ ଦିଆଯାଇଛି ଏଚ୍ ଆର୍। ତାପରେ ଆମେ ଏଲ୍ ବାହାର କରିବା। ଏଲ୍ ଇକ୍ୱାଲ୍ସ ଟୁ କ'ଣ ହେବ? ଏଲ୍ ଇକ୍ୱାଲ୍ସ ଟୁ ହେବ, L equals to R square plus H ସ୍କୋୟାରର ବର୍ଗମୂଳ। ଆର୍ ସ୍କୋୟାର କେତେ? 21ର ସ୍କୋୟାର ପ୍ଲସ୍ ଏଚ୍ ହେଉଛି 28ର ସ୍କୋୟାର ବର୍ଗମୂଳ ସମାନ ହେଉଛି 441 ଯୋଗ 8 ଅଷ୍ଟା 64, 8 8 ଦୁଣ 16 ଦୁଣ 32, 6 38, 3 2 ଦୁଣ 4, 784 ସମାନ 4 1 5, 8 4 12, 1, 4 4 11, 1225ର ବର୍ଗମୂଳ ସମାନ ହେଉଛି 35 ମିଟର। ଏଲ୍ ପାଇଲେ। ତାପରେ ଆମକୁ ଦେଇଛି କ'ଣ? ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ କ'ଣ ହେବ? ଭୂମିର କ୍ଷେତ୍ରଫଳ ସମାନ ହେଉଛି ପାଇ ଆର୍ ସ୍କୋୟାର ସମାନ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ଟା ଆମେ ପାଇଛେ କେତେ? ଆର୍ଟା ପାଇଛେ ଆମେ 21, 21 ଗୁଣନ 21, 7 3 21 ହେଲା। ତାହେଲେ 22 3 66, 66 ଗୁଣ 21, 66, 21, 21, 126, 21, 126, 12, 126 ଆଉ 12, 128, 138, 1386 ବର୍ଗ ମିଟର। ଏ ଭୂମିର କ୍ଷେତ୍ରଫଳ ଗଲା।
ତାପରେ ଆମକୁ ଦେଇଛି ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳ ହେଉଛି pi R L this equals to 22 ବିଭକ୍ତକ 7 ଇଣ୍ଟୁ ଆର୍ ହେଉଛି 21 ଇଣ୍ଟୁ ଏଲ୍ ହେଉଛି 35 ସମାନ ହେବ 7 3 21 ହେଲା, 22 3 66 ଗୁଣନ 35 ସମାନ ହେଉଛି 530 3 530 6 3 18 30 18 48 49 50 51 5 6 3 18 19 20 21 22 23, 2310 ବର୍ଗ ମିଟର। ଅତଏବ ଏହାର ଭୂମିର କ୍ଷେତ୍ରଫଳ ହେବ 1386 ବର୍ଗ ମିଟର, ବକ୍ରତଳ ହେବ 2310 ବର୍ଗ ମିଟର। ଏହିପରି ଭାବେ ପ୍ରଶ୍ନ ଉତ୍ତର କରିବା। ନେକ୍ସଟ ପ୍ରଶ୍ନ। ତାହେଲେ ଗୋଟେ କୋଣର ସମଗ୍ର ପୃଷ୍ଠତଳ ଦେଇଛି 1386 ବର୍ଗ ସେଣ୍ଟିମିଟର, ବକ୍ରତଳର କ୍ଷେତ୍ରଫଳ ଦେଇଛି 720 770 ବର୍ଗ ସେଣ୍ଟିମିଟର। ତେବେ ଆୟତନ କେତେ? ବକ୍ରତଳ ଦେଇଛି ଆମର କେତେ? ବକ୍ରତଳ ହେଉଛି ପାଇ ଆର୍ ଏଲ୍ ହେଉଛି 770 ବର୍ଗ ସେଣ୍ଟିମିଟର। ଆଉ ସମଗ୍ର ପୃଷ୍ଠତଳ ହେଉଛି pi R L plus pi R square equals to 1386 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ମାଇନସ୍ କରିଦେଲେ କ'ଣ ହେବ? Pi R L plus pi R square minus pi R L ହେଉଛି 1386 ମାଇନସ୍ 770। Pi R L pi R L କଟିଗଲା। This implies pi R square ସମାନ ହେଉଛି 6ରୁ 0 ଗଲା 6, 8ରୁ 7 ଗଲା 1, 13 7 ଗଲେ 7 6 13, 616 ପାଇ ଆର୍ ସ୍କୋୟାର। 22 7 ଆର୍ ସ୍କୋୟାର ସମାନ ହେଉଛି 616। ଆର୍ ସ୍କୋୟାର ସମାନ ହେଉଛି 616 ଗୁଣନ 7 ବିଭକ୍ତକ 22 ହେବ 22, 22 ଦୁଣେ 44, 22 ଦୁଣେ 616, 616 ହରଣ 22, 22 ଦୁଣେ 44, 11 4 ଗଲା 7, 11 4 ଗଲା 7, ଏଠି ହେଉଛି 5 4 ଗଲା 176, 2 3 6 2 ଅଷ୍ଟା 16, 8 ଦୁଣେ 16, 1 8 10 16 17, 28 ହେବ। This ବେଲା କ'ଣ ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ 28 ଗୁଣ 7, 7 ଅଷ୍ଟା 6 28 ଗୁଣନ 7, ଆର୍ ଇକ୍ୱାଲ୍ସ କ'ଣ ହେବ? 28 ହେବ। 2 ଦୁଣେ 4 7 28 ଇଣ୍ଟୁ 7 ର ବର୍ଗମୂଳ ସମାନ ହେବ 2 ଗୁଣନ 7 ସମାନ ହେଉଛି 14 ସେଣ୍ଟିମିଟର। 14 ସେଣ୍ଟିମିଟର ହେଇଗଲା ଆମର ଆର୍। ଆର୍ ସମାନ 14 ସେଣ୍ଟିମିଟର ହେଇଗଲା ଆମର। ତାପରେ ଆମର ପାଇ ଆର୍ ଏଲ୍, ପାଇ ଆର୍ ଏଲ୍ ସମାନ ପ୍ରୟୋଗ ହେବ 770। ପାଇ ଆର୍ ଏଲ୍, ପାଇ ଆର୍ ଏଲ୍ ସମାନ ହେଉଛି 770। ପାଇ ହେଉଛି 22 7 ଇଣ୍ଟୁ ଆର୍ ହେଉଛି କେତେ? 14 ଇଣ୍ଟୁ ଏଲ୍ ସମାନ ହେଉଛି 770। 7 ଦୁଣେ 14 ହେଇଗଲା। ଏଲ୍ ସମାନ କ'ଣ ହେବ? 770 ବାଇ 22 ଦୁଣେ 44। କେତେ ହେବ? 770 44 କେ 44 ତେତି 330, 711 ଚଉ 44, 770 ବାଇ 44, 11 ଚଉ 44, 11 11 ସତା 70, 2 35, 35 ବାଇ 2 ସମାନ ହେବ 2 କେ 2 17.5 cm। 35 ବାଇ 2ଟା ହେଉଛି 17.5 ସେଣ୍ଟିମିଟର। ଏଲ୍ ପାଇଲେ ଆମେ। ତାପରେ ଆମକୁ କ'ଣ କହିଛି? ଆୟତନ। ଆୟତନ ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଏଚ୍ ଆମେ ବାହାର କରିବା। ଏଚ୍ ସମାନ ହେଉଛି ଏଲ୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରର ବର୍ଗମୂଳ। ଏଲ୍ ସ୍କୋୟାର ହେଉଛି 17.5ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର ହେଉଛି 14ର ସ୍କୋୟାର ବର୍ଗମୂଳ। ଏବଂ 17.5 ଆମେ ବାହାର କରିବା, ଏ ପ୍ଲସ୍ ବି ମାଇନସ୍ ବି କରିଦେବା। 17.5 ଯୋଗ 14 ଇଣ୍ଟୁ 17.5 ବିଯୋଗ 14 ହେଇଯିବ 17 ଆଉ 14, 7 4 11, 1 1 2 3, 31.5 ଗୁଣନ 17.5 14 14 3, 3.5 ର ବର୍ଗମୂଳ ସମାନ ହେବ 31.5 ଆଉ 3.5, 5 ପଞ୍ଚା 25, 2 5 କେ 5 6 7, 5 3 15, 3 ପଞ୍ଚା 15, 1 3 କେ 3 1 4, 3 3 9, 5, 7 5 12, 7 12 1, 5 4 9 1 10, 1 9 10 1 11, 110, 110.25 ର ବର୍ଗମୂଳ ଇକ୍ୱାଲ୍ସ ଟୁ ହେଉଛି 11 ଦଶା 10.5, 10.5 cm। L ବାହାରିଲା। ତାପରେ ଆମେ ଏଚ୍ ପାଇଲେ ଆମେ ଅତଏବ ବାହାର କରିବା ଆମେ ଆୟତନ 1/3 ପାଇ ଆର୍ ସ୍କୋୟାର ଏଚ୍। ଆୟତନ 1/3 ପାଇ ଆର୍ ସ୍କୋୟାର ଏଚ୍ ସମାନ ହେଉଛି 1/3 into pi 2207 into r square, r into r କେତେ? 14 ଗୁଣ 14, 14 ଗୁଣନ 14 ଗୁଣନ ଏଚ୍, ଏଚ୍ ହେଉଛି 10.5 ସମାନ ହେବ 7 ଗୁଣ 14, ଏ 3 କଟିବ, 3 3 9, 3.5। 22 ଦୁଣ 44, 44 14 ଚଉ 56, 22 ଦୁଣ 44, 44 14, 14 ଚଉ 56, 5, 14 ଚଉ 56, 57 58, 616 ଗୁଣନ 3.5, this equals to ହେବ 616, 616 35, 530 3, 5 କେ 5 3 8, 530, 318 1, 3 କେ 3 1 4, 318 0, 8 8 16, 8 8 16 1, 4 1 5, 8 9 10 11 1 2, 2 1 5 6 0, 2 1 5 6 ଘନ ସେଣ୍ଟିମିଟର ଆନ୍ସର। ଏପରି ଭାବରେ ଆମେ ତାର ଆୟତନ ବାହାର କରିପାରିବା। ବିଭିନ୍ନ ପ୍ରଶ୍ନ ଆମେ ଏପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନ ଆମେ ସମାଧାନ କରିପାରିବା। ତାପରେ ନେକ୍ସଟ ପ୍ରଶ୍ନ, ଗୋଟିଏ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ଗୋଟେ ସମଘନର ଗୋଟେ ବାହୁ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ସମଘନର ବାହୁ ଦେଇଛି ଆମର 3 ନମ୍ବର ପ୍ରଶ୍ନ। ସମଘନର ବାହୁ ଏ ସମାନ ହେଉଛି 21 ସେଣ୍ଟିମିଟର। ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋନ୍ର ଘନଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ଗୋଟେ ସମଘନରୁ ଯେତେବେଳେ ଆମେ ଗୋଟେ କୋନ୍ ଆମେ କାଟୁଛେ, ହଁ, ବୃହତ୍ତମ ଆକାର ବିଶିଷ୍ଟ ଆମେ କୋନ୍ କରୁଛେ, କୋନ୍ର କ'ଣ ହେବ? ଏଚ୍ ଉଚ୍ଚତା, ଉଚ୍ଚତା ଏଚ୍ ସମାନ ହେଉଛି 21 ସେଣ୍ଟିମିଟର ହେବା ଏବଂ ତାର ବ୍ୟାସ ବା ବ୍ୟାସଟା ମଧ୍ୟ ହେବ 21। ତାର ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସ ସମାନ ହେଉଛି 21 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେବ ଆର୍ ସମାନ ହେଉଛି 21/2 ସେଣ୍ଟିମିଟର। ତାହେଲେ ଆମେ ଏଲ୍ ବାହାର କରିଦେବା। ଏଲ୍ କ'ଣ ହେବ? ଏଚ୍ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ବର୍ଗମୂଳ। ଏଚ୍ ସ୍କୋୟାର ହେଉଛି 21ର ସ୍କୋୟାର ପ୍ଲସ୍ 21/2ର ସ୍କୋୟାର ର ବର୍ଗମୂଳ ହେଉଛି 441 ଯୋଗ 441/4 ର ବର୍ଗମୂଳ କେତେ ହେବ? ଏଇ 4 ହେବ, 4 କେ 4, 4 ଚଉ 16, 1 4 16, 1764 ଯୋଗ 441 ର ବର୍ଗମୂଳ ସମାନ 4 1 5, 6 4 10, 5 6 4 10 1, 7 4 11 1 12 1, 2205/4। 4 1 5, 6 4 10, 4 4 4 16 1, 2205 ହେବ। 2205 ବର୍ଗମୂଳ 4 ଚଉ 16, 17 18 19 20 21 22, 605 ଯୋଗ 4 8 ତ ଯିବନି, ଏତିକି ଥାଉ। ଏଲ୍ଟା ହେଉଛି 2205 ବିଭକ୍ତକ 4, ଏତିକି ରହିବ। 1 1 441, 1764, 1764, 441, 4 1 5, 6 4 10 1, 7 4 11 12 1, 2205। ଠିକ୍ ଅଛି, 2205 ବିଭକ୍ତ 4 ବର୍ଗମୂଳ ଥାଉ। ତାହେଲେ ଆମକୁ ମାଗିଛି କ'ଣ? ତାହେଲେ କୋନ୍ର ଘନଫଳ ଏବଂ ସମଗ୍ର ପୃଷ୍ଠତଳ। ସମଗ୍ର ଘନଫଳ କ'ଣ ହେବ? ଘନଫଳ ବା ଆୟତନ 1/3 pi r square h ହେଉଛି 1/3 into 2207 into r square। R ହେଉଛି କେତେ? 21/2 into 21/2 into h ହେଉଛି କେତେ? 21। 7 3 21, 3 3 କଟିଗଲା, 2 11, 11, 441, 441 ଗୁଣ 11, 11 କେ 11 1, 11 ଚଉ 44, 1 45, 4, 11 ଚଉ 44, 45, 48, 48 51/2। ଏଇଟା ହେଉଛି ଏତିକି ଘନ ସେଣ୍ଟିମିଟର। ଏବଂ ତାର ଦେଇଛି ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ତଳ କ'ଣ ହେବ? ସମଗ୍ର ତଳ ହେଉଛି pi r square, pi r L plus pi r square, pi r into r plus L, pi r into r plus L equals to 2207 into r ଦେଇଛି। ଆର୍ ବାହାରିଲା ଆମର 21/2 into r plus L। R ହେଉଛି 21/2 ପ୍ଲସ୍ 2205ର ବର୍ଗମୂଳ ବାଇ 2 ସମାନ ହେବ 7 3 21, 2 11, 11 3 33, 33 ଇଣ୍ଟୁ 2 ଗଲା 21 ଯୋଗ 2205ର ବର୍ଗମୂଳ, ଏତିକି ଘନ ସେଣ୍ଟିମିଟର। ଏହିପରି ଭାବରେ ଆମେ ଏଇ ପ୍ରଶ୍ନର ସମାଧାନ କରିପାରିବା। ଆସିବ ଆମେ ନେକ୍ସଟ ପ୍ରଶ୍ନ। ତେବେ ଆସନ୍ତୁ ଆମର ଗୋଟେ ନେକ୍ସଟ ପ୍ରଶ୍ନକୁ ଯିବା। ଗୋଟେ ତମ୍ବୁ ଅଛି, ଆମେ ଚିତ୍ରରେ ଦେଖିପାରୁଥିବା ଗୋଟେ ତମ୍ବୁ। ତମ୍ବୁର ଉପର ଭାଗ ଗୋଟେ କୋନ୍ ଆକୃତିର ରହିଛି, ଗୋଟେ କୋନ୍ ଅଛି, ଏ କୋନ୍ ଆକୃତିର, ଏବଂ ତଳ ଗୋଟେ ସିଲିଣ୍ଡର ଆକୃତିର। ତଳଟା ଗୋଟେ ସିଲିଣ୍ଡର, ଉପରେ ଅଛି ଗୋଟେ କୋନ୍। ଏଥିରେ ସିଲିଣ୍ଡର ଏବଂ କୋନ୍ର ସମସ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା ହେବ। ତାହେଲେ ଏଇ ଯେଉଁ ସିଲିଣ୍ଡର ଉଚ୍ଚତା ହେଉଛି 30। ସିଲିଣ୍ଡରର ଉଚ୍ଚତା ସମାନ ହେଉଛି 30 ସେଣ୍ଟିମିଟର। ତାହେଲେ ଏଇ ଟୋଟାଲ ଉଚ୍ଚତା, ମୋଟ ଉଚ୍ଚତା ହେଉଛି କେତେ? 58। ମୋଟ ଉଚ୍ଚତା ସମାନ ହେଉଛି 58 ସେଣ୍ଟିମିଟର। ଅତଏବ କୋନ୍ର ଉଚ୍ଚତା ହେବ ହେଉଛି 58 ବିଯୋଗ 30 ହେଉଛି 28 ସେଣ୍ଟିମିଟର। ଏ ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ ଦେଇଛି, ଏହାର ବ୍ୟାସାର୍ଦ୍ଧ ଯାହା କୋନ୍ର ବ୍ୟାସାର୍ଦ୍ଧ ତାହା। ଭୂମିର ବ୍ୟାସାର୍ଦ୍ଧ ଆର୍ ସମାନ ହେଉଛି 21 ସେଣ୍ଟିମିଟର। ଏତିକି ଦିଆହେଇଛି। ଆମକୁ ମାଗିଛି ତେବେ ତମ୍ବୁରେ ବ୍ୟବହୃତ କାନଭାସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏ କାନଭାସ ମାନେ କପଡ଼ା ଲାଗିଛି, ଏଠି କେଉଁ କପଡ଼ା ଲାଗିବ? ଏଇ ଯେଉଁ କୋନ୍ ଅଛି, କୋନ୍ର ବକ୍ରତଳ ଏବଂ ଏଇ ଯେଉଁ ଆମର ସିଲିଣ୍ଡର ଅଛି, ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ। ପ୍ରଥମେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ ଆମେ ପାଇଯିବା। ପ୍ରଥମେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ ଆମେ ପ୍ରୟୋଗ କରିବା ଆଉ ଆମ କୋନ୍ର ବକ୍ରତଳ। ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ ହେଉଛି 2 pi r h, 2 pi r h ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତେବେ ପ୍ରଥମେ ବାହାର କରିବା ଆମେ ସିଲିଣ୍ଡରର ବକ୍ରତଳ କଥା ହେଉଛି 2 ପାଇ ଆର୍ ଏଚ୍ ହେଉଛି 2 ଗୁଣନ 2207 ଗୁଣନ ଆର୍, ଆରଟା ହେଉଛି 21 ଗୁଣନ ଏଚ୍ ହେଉଛି 30, ଏଟା ହେଉଛି ବର୍ଗ ସେଣ୍ଟିମିଟର ସମାନ କେତେ ହେବ? 7 3 21 ହେଲା, 22 ଜଣ 44, 44 ଆଉ ଏଟା 3 9, 9 ଚଉ 36, 3 9 ଚଉ 36, 37 38 39, 3960 ବର୍ଗ ସେଣ୍ଟିମିଟର। ତାପରେ ଆସିବା କୋନ୍କୁ। କୋନ୍ର କେବଳ ଉଚ୍ଚତା ପାଇଛେ, ବ୍ୟାସାର୍ଦ୍ଧ ପାଇଛେ। କୋନ୍ର ଏଚ୍ ସମାନ ହେଉଛି କେତେ? କୋନ୍ର ଉଚ୍ଚତା ହେଉଛି 28 ସେଣ୍ଟିମିଟର, ଆର୍ ସମାନ ହେଉଛି 21 ସେଣ୍ଟିମିଟର। ଆମେ କୋନ୍ର ଯଦି ବକ୍ର ଉଚ୍ଚତା ବାହାର କରିବା ତାହେଲେ ପାଇ ଆର୍ ଏଲ୍, ଏଲ୍ ଆମେ ଜାଣିନି, ଏଲ୍ ସମାନ କ'ଣ ହେବ? ଏଚ୍ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ବର୍ଗମୂଳ ସମାନ ହେଉଛି 28ର ସ୍କୋୟାର ଯୋଗ 21ର ସ୍କୋୟାର ବର୍ଗମୂଳ। This implies L ସମାନ ହେବ 8 ଅଷ୍ଟା 64, 6, 8 ଦୁଣ 16 ଦୁଣ 32, 32 6 38, 3, 2 2 4 3 7, 784 ଯୋଗ 21ର ସ୍କୋୟାର 441 ର ବର୍ଗମୂଳ। This equals 4 1 5, 8 4 12, 1, 7 4 11, 1225ର ବର୍ଗମୂଳ ସମାନ হচ্ছে 35 ସେଣ୍ଟିମିଟର। ଅତଏବ କୋଣର ବକ୍ରତଳ হচ্ছে ପାଇ ଆର୍ ଏଲ୍ ସମାନ হচ্ছে 22ର 7 ଇଣ୍ଟୁ ଆର୍ ହେଉଛି 21 ଗୁଣନ ଏଲ୍ ହେଉଛି 35। এটা হচ্ছে ବର୍ଗ ସେଣ୍ଟିମିଟର ସମାନ হচ্ছে 7 ତିରି 21 ହେଇଯିବ, ହେଇଯିବ 22, 22 35 ତିରି 22 ଗୁଣନ 3 ପଞ୍ଚା 15, 1, 3 3 9 1 10, 105। ଏଇଟା হচ্ছে ବର୍ଗ ସେଣ୍ଟିମିଟର। 22 ପଞ୍ଚା 110, 11 ପୁଣି 22 0 0 11, 1 ଲେଖିଲା 1, 22 କେ 22 1 23, 2310 ବର୍ଗ ସେଣ୍ଟିମିଟର। ତେବେ ଏଥିରେ ବ୍ୟବହୃତ କାନଭାସ୍ କ'ଣ ହେବ? ୟାର ବକ୍ରତଳ ଏବଂ ୟାର ବକ୍ରତଳ ମିଶାଇ ଦେବା। ଅତଏବ କାନଭାସର ମୋଟ କାନଭାସର କ୍ଷେତ୍ରଫଳ, ମୋଟ କାନଭାସର କ୍ଷେତ୍ରଫଳ ହେବ କେତେ? 3960, 3960 ଯୋଗ 2310 ସମାନ ହେବ 0 6 1 7, 9 3 12, 1, 3 2 5 1 6, 6270 ବର୍ଗ ସେଣ୍ଟିମିଟର। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ଏଥିରେ ଆମର କୋନ୍ର ପ୍ରାୟ ସମସ୍ତ ପ୍ରଶ୍ନ, ଯେତିକି ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା ହୋଇସାରିଛି। ତାପରେ ଅନୁଶୀଳନୀ ଦେଖିବେ ଆଉ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବେ। ଯଦି କୌଣସି ଜାଗାରେ ବିଭିନ୍ନ ଡାଉଟ୍ ହୁଏ, ତାହେଲେ ନିଶ୍ଚିତ ଭାବରେ କନସଲ୍ଟ କରିବେ। ତାପରେ ଆସିବା ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଲକ ସମ୍ପର୍କିତ ଆମ ପରିମିତି। ସେ ପର୍ଯ୍ୟନ୍ତ ଆମେ ରହୁଛି। ଧନ୍ୟବାଦ।